ହଁ, ଏଇ ଆଶ୍ରମ ମୁଭିର ଆଜି ଆମେ ଟାଇଟଲ୍ ଡିକ୍ଲେୟାର କଲୁ। ଅଫିସିଆଲ ଆନାଉନ୍ସମେଣ୍ଟ ଆମେ ଆପଣମାନଙ୍କ ଥ୍ରୁରେ ଆଜି କଲୁ। ଫିଲ୍ମଟାର ଟୋଟାଲ୍ ସୁଟିଂ ଆମେ ପୁରୀରେ ହିଁ କରିଛୁ। ଅଲମୋଷ୍ଟ 50% ସୁଟିଂ ଆମର ଏପର୍ଯ୍ୟନ୍ତ ସରିଛି ଡ୍ରାମା ପାର୍ଟର। ଆଉ 50% ଆଉ 10 ଦିନ ଭିତରେ ସରିଯିବ। ତାପରେ ଆମେ ଗୀତର ସୁଟ୍ କରିକି ଆମେ ପ୍ଲାନ୍ କରୁଛୁ ଅଗଷ୍ଟରେ ମୁଭିଟାକୁ ରିଲିଜ୍ କରିବା ପାଇଁ।
ଗୋଟେ ବର୍ଷ ହେଲା, ମାନେ ଯେମିତି ଆଗରୁ ଗୋଟେ ସ୍କ୍ରିପ୍ଟ ଲେଖା ହେଲା ବେଳକୁ ଏତିକି ସମୟ ଲାଗୁଥିଲା, 5-6 ମାସ ବସା ହେଉଥିଲା, ବସୁଥିଲୁ, ସ୍କ୍ରିପ୍ଟ ଲେଖା ହେଉଥିଲା। ମୋତେ ଠିକ୍ ଗୋଟେ ବର୍ଷ ପୂର୍ବରୁ ମୋତେ ଫୋନ୍ କରିଥିଲେ ସୁଧାଂଶୁ ଯେ ଅପା, ଏମିତି ଗୋଟେ ଷ୍ଟୋରି ଆମେ ନେଉଛୁ, ଆପଣ ଯଦି କରିବେ ତାହେଲେ ଆମେ ସ୍କ୍ରିପ୍ଟଟା ଲେଖିବୁ। ମୁଁ ଯେତେବେଳେ ଷ୍ଟୋରିଟି ଶୁଣିଥିଲି, ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଇ ଭାବିଥିଲି ଯେ ଏମାନେ ଏଇ ସମୟରେ ଏଭଳି ଗୋଟେ ସବଜେକ୍ଟ ନେଇ କରୁଛନ୍ତି। ଯଦିଓ ସେଥିରେ ସବୁ କିଛି ଅଛି, କିନ୍ତୁ ୟା ଭିତରେ ଗୋଟେ ଏତେ ସିରିୟସନେସ୍ ଅଛି, ତା ଭିତରେ କମେଡ଼ି ଅଛି, ସବୁ ଅଛି, କିନ୍ତୁ ଏ ଷ୍ଟୋରି ଲାଇନ୍ଟା ମୋତେ ଏକଦମ ଲାଗିଲା ଟିକେ ଅଲଗା ହେଇକି ରହିଛି। ଆଉ ଏଇ ଟାଇମ୍ରେ ଏଭଳି ଜଣେ ପ୍ରଡ୍ୟୁସର, ଯେଉଁଠିକି ଲୋକମାନେ ଆସୁନାହାନ୍ତି, ପଇସା କମେଇବାର ଏତେ ଅସୁବିଧା ଅଛି ହଲ୍ରେ, ସେତେବେଳେ ଏଇଭଳିଆ ଗୋଟେ ସବଜେକ୍ଟ ବାଛିବା। କିନ୍ତୁ ସତରେ ଦେଖିଲା ବେଳକୁ ସେମାନେ ସ୍କ୍ରିପ୍ଟ ଲେଖିଲେ, ଡାଇଲଗ୍ ପାଇଁ ବସିଲେ, ବର୍ଷେ ପରେ ଆମର ଏଇ ଫିଲ୍ମଟା ଏବେ ଫ୍ଲୋରକୁ ଆସିଲା। ନାଇଁ, ଜିଷ୍ଟଟା ମୁଁ ଜମା କହିବିନି। ଆପଣ ଦେଖନ୍ତୁ, ଗୋଟେ ଆଶ୍ରମ, ଆଶ୍ରମ କହିଲେ ବହୁତ ପ୍ରକାର ବୁଝାଏ। ତ ଏଇଠି ଯେଉଁ ସେ କହିଲେ ବୃଦ୍ଧାଶ୍ରମ ବୋଲି, ଇଏ ଜଣେ ମୋର ଯେଉଁ ଚରିତ୍ର, ସେ ଜଣେ IAS officer, ସେ ଗୋଟେ ଲେଡି IAS officer. ତାଙ୍କ ଜର୍ଣ୍ଣି, ସେ କେମିତି ଭାବରେ IAS officer ହେଲେ, ତାଙ୍କ ପରିବାରର କ'ଣ ସପୋର୍ଟ ଥିଲା ଏବଂ ସରାଉଣ୍ଡିଂ, ଜଣେ ଯେତେବେଳେ କିଛି ଭଲ କାମ କରିବାକୁ ଯାଏ କି ଆଗେଇବାକୁ ଯାଏ, ତାକୁ କେତେ ସପୋର୍ଟ ମିଳେ। ଏଇଠି ଗୋଟେ ଲଭ୍ର ଗୋଟେ ଅଛି, ମାନେ ବହୁତ ମିକ୍ସଚର୍ ହେଇକି ଏ ଷ୍ଟୋରିଟା ହେଇଛି। ତ ମୁଁ ଆପଣଙ୍କୁ ଷ୍ଟୋରି ବିଷୟରେ କିଛି କହିପାରିବିନି, ଆସ୍ତେ ଆସ୍ତେ ଆପଣ ଜାଣିପାରିବେ। କିନ୍ତୁ ଆଶ୍ରମ ଏଇ ଯେଉଁ ନାଁଟି, ଆଉ ଆପଣ ଗୀତ ଟିକେ ଅଭିଜିତ ମଜୁମଦାରଙ୍କ ଶୁଣିଲେ, ତା ଭିତରେ ଏତେ କ୍ଲାସିକାଲ ଅଛି। ତ ଏଇଟା ଗୋଟେ ଅତି ସୁନ୍ଦର ମୁଭିଟେ। ଆଉ ଗୋଟେ କଥା ହେଉଛି, ସୁଧାଂଶୁଙ୍କ ସାଙ୍ଗରେ ମୁଁ ବହୁତ ବର୍ଷ ହେଲା କାମ କରି ଆସିଛି। ଯେତେବେଳେ ସେ ଆସିଷ୍ଟାଣ୍ଟ ବି ଥିଲେ, ସେତେବେଳେ ମୁଁ ସେ ଶିଶିର ମିଶ୍ରଙ୍କ, ସେତେବେଳଠୁ ମୁଁ ସୁଧାଂଶୁକୁ ଜାଣିଛି। ତାଙ୍କ ସାଙ୍ଗରେ ମୁଁ ବୋଧହୁଏ ଚାରିଟା କି ପାଞ୍ଚଟା ଫିଲ୍ମ କରିସାରିଲିଣି। ମୋତେ ସୁଧାଂଶୁ ସାଙ୍ଗରେ କାମ କରିବା ପାଇଁ ଏଇଥିପାଇଁକା ଭଲ ଲାଗେ, କାରଣ ଏଇ ଟାଇମ୍ରେ ସେ ଏତେ ଡିଟେଲ୍ ଭାବରେ ସିନ୍ଟାକୁ ସୁଟ୍ କରନ୍ତି, ଗୋଟେ ଆର୍ଟିଷ୍ଟକୁ ସେତିକି ଚାନ୍ସ ଦିଅନ୍ତି ଅଭିନୟ କରିବା ପାଇଁ। ଆଗରୁ କ'ଣ ହେଉଥିଲା, ଆମକୁ 30-40 ଦିନ, 40 ଦିନ ଲାଗୁଥିଲା ଗୋଟେ ଫିଲ୍ମ କମ୍ପ୍ଲିଟ୍ କରିବା ପାଇଁ। ଏବେ ଆମର ଟାର୍ଗେଟ୍ ହେଉଛି 10 ଦିନ ଭିତରେ ଗୋଟେ ପିକ୍ଚର ସାର, 12 ଦିନ ଭିତରେ ଗୋଟେ ପିକ୍ଚର ସାର। ଏଇ ପିକ୍ଚରଟା ଆମେ ଆଟଲିଷ୍ଟ 20 ଦିନ ପର୍ଯ୍ୟନ୍ତ ଟାଣିକି ନେଉଛୁ। ଆଉ ସେଇ ଯେଉଁ ଗୋଟେ ଆର୍ଟିଷ୍ଟକୁ ପରଫର୍ମାନ୍ସ କରିବା ପାଇଁ ଚାନ୍ସ ଦେବା ଦରକାର। ଆଉ he is the coolest director and କହିବାକୁ ଗଲେ one of my favourite director ହେଲା।
ଆଜି ଆଶ୍ରମର ପ୍ରେସ୍ କନଫରେନ୍ସ ଥିଲା ଆଣ୍ଡ ହେଇଗଲାଣି, 50% ସୁଟିଂ ଆମର ଅଲରେଡ଼ି ସରିଲାଣି। ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ। ଆଫ୍ଟର 9 ଇୟର୍ସ ମୁଁ ସୁଧାଂଶୁ ସରଙ୍କ ସାଙ୍ଗରେ ପୁଣି କାମ କରୁଛି। ମୋର ଫର୍ଷ୍ଟ ଫିଲ୍ମର director Sudhanshu sir and star cast brilliant, ବହୁତ ହି ସୁନ୍ଦର ଷ୍ଟାରକାଷ୍ଟ ରହିଛନ୍ତି ଆଣ୍ଡ ମହେଶ୍ବତା ମ୍ୟାମ୍ ଅଛନ୍ତି। ମହେଶ୍ବତା ମ୍ୟାମ୍ଙ୍କର ଯାହା ବି ୟଙ୍ଗ ଭର୍ସନଟା ମୁଁ ତାଙ୍କର କରୁଛି ଆଣ୍ଡ ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି, ବହୁତ ହି ଏକ୍ସାଇଟେଡ଼ ଅଛି। ବହୁତ ସୁନ୍ଦର ଗୀତ ବନା ହେଇଛି, ଅଭିଜିତ ସାର୍ କରିଛନ୍ତି, ବାପୁ ଗୋସ୍ୱାମୀ ସାର୍ ଲେଖିଛନ୍ତି ଆଣ୍ଡ ଆଶା କରୁଛି ଯେହେତୁ ଗୋଟେ ବହୁତ ଭଲ ଟିମ୍ ଅଛି, ବହୁତ ଭଲ ପ୍ରେଜେଣ୍ଟେସନ୍ ହେବ ଆଣ୍ଡ ଆପଣ ସମସ୍ତଙ୍କୁ ଭଲ ଲାଗିବ।